ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ପୋଲିସର ଲାଠିମାଡ଼। ସମାଧିପୀଠ ଭଙ୍ଗାକୁ ଶ୍ରଦ୍ଧାଳୁଙ୍କ ତୀବ୍ର ବିରୋଧ। ଡ୍ରେନ୍ରୁ ଅବରୋଧ ହଟାଉଛି ବିଏମ୍ସି ଓ ବିଡିଏ। ଅକ୍ଟୋବର 2ରୁ ରାଜ୍ୟ ସରକାର ଲାଗୁ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ଯୋଜନାରୁ ବାଦ୍ 34,44,000 ହିତାଧିକାରୀଙ୍କୁ ସାମିଲ ଲକ୍ଷ୍ୟ। ନିର୍ବାଚନୀ ଚାଲ କହିଲେ ବିରୋଧୀ। ନକ୍ସଲଙ୍କ ଶହୀଦ ସପ୍ତାହ। ମାଲକାନଗିରି ସୀମାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। ଚିତ୍ରକୋଣ୍ଡା ଓ ରାୟଗଡ଼ାରେ ଲାଗିଛି ମାଓ ପୋଷ୍ଟର। ମାଲକାନଗିରିରେ ବସ୍ ଚଳାଚଳ ବନ୍ଦ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପଥରରେ ଛେଚି ମାରିଦେଲା ସୈତାନ ସ୍ୱାମୀ। ବାଲେଶ୍ୱର ଓଡ଼ଙ୍ଗି ଗାଁର ଘଟଣା। ହତ୍ୟାକାରୀ ସ୍ୱାମୀକୁ ଗିରଫ କରି ପୋଲିସର ପଚରାଉଚରା। ଅଗଷ୍ଟ 16ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ଏମ୍ସର ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗସ୍ତ କାର୍ଯ୍ୟକ୍ରମକୁ ନେଇ ସଚିବାଳୟରେ ସମୀକ୍ଷା। ଏବଂ ମାଲକାନଗିରିରେ ପ୍ରବଳ ବର୍ଷା। ଏମ୍ଭି 37 ପୋଲ ଉପରେ ପାଣି। ମାଲକାନଗିରିରୁ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ରାଉରକେଲା ଉଦିତନଗର ବସ୍ତିରେ କାନ୍ଥ ଭୁଶୁଡ଼ି ଦୁଇ ଭଉଣୀ ମୃତ।